ମହାରାଜ କରାବାକେ ଯାଉଛେ। ପରିଚୟ କରାବାଟା କାଣା, ସୂର୍ଯ୍ୟକେ ଦୀପ ଦେଖାଲା ଏନ୍ତାଟା କାଁ ହେଲା ଯେ ଆପଣମାନଙ୍କର ହୃଦୟରେ ସେ ଅଛନ୍। ଆରୁ ପାଟନାଗଡ଼ର ମହାରାଜ, ପାଟନା ମହାରାଜ, ଯିଏକି ଘରେ ଘରେ ପୁରେ ପୁରେ ପରିଚୟ ତାଙ୍କର ତିଆରି କରିପାରିଛନ୍ ଓଡ଼ିଶା ମାଟିରେ, ସେ ହଉଛନ୍ ଓଡ଼ିଶା ମାଟିର ଗୋଟେ ବରପୁତ୍ର ପୁତ୍ର। ଆଉ ଆମେ ତାହାକୁ ନେଇକି ଗର୍ବ ଅନୁଭବ କରସୁଁ। ଆଉ ଆମର ଧନୁଯାତ୍ରା କମିଟି ଆଜି ତାହାକୁ ପାଇକରି ପ୍ରକୃତରେ ଚିରଋଣୀ।
ଏଠି ନିମନ୍ତ୍ରଣ କରିଛନ୍, ତା ପାଇଁ କମିଟିର ସମସ୍ତ ସଦସ୍ୟଙ୍କୁ, ଏଇ ମଥୁରା ନଗରୀର ମହାରାଜ କଂସକୁ, ତାଙ୍କ ସବୁ ସୈନ୍ୟଙ୍କୁ ମୁଇଁ ସର୍ବପ୍ରଥମ ମୋ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ମଥୁରା ନଗରୀର ସମସ୍ତ ମାତୃଶକ୍ତି, ଗୁରୁଜନ ସମସ୍ତଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ। ଏବଂ ଆଜିକାର ଏଇ ଯୋଉ କାର୍ଯ୍ୟକ୍ରମରେ ସମସ୍ତେ ଆପଣମାନେ ଯୋଗ ଦେଇଛନ୍, ସେଥିପାଇଁ ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ କି ଆପଣମାନେ ମନୋରଞ୍ଜନ ନେବା ପାଇଁ ମହାରାଜ କଂସଙ୍କ ଦରବାରରେ ଏଠି ଉପସ୍ଥିତ ହେଇଛନ୍ତି। ପରାମର୍ଶ ମୁଇଁ କିଛି ଆଜି ଦେଇନାହିଁ, ତାଙ୍କୁ ଖାଲି କୃତଜ୍ଞତା ଜ୍ଞାପନ କରିଲି। ତାଙ୍କ ମଥୁରା ନଗରୀକୁ ମୋତେ ଅତିଥି ଆକାରରେ ଅତିଥି ଡାକିଥିଲେ, ମୁଁ ସେ ହିସାବରେ ଆସିଥିଲି। ଏବଂ ଯେବେ କୌଣସି ଜାଗାରେ ଅତିଥି ଆକାରରେ ଯିବ, ଅତିଥିଙ୍କର କୌଣସି ପ୍ରକାର ତାଙ୍କ ଅପମାନ ନାଇଁ ହେବାର କଥା। ତ ସେ ଯଦିଓ ବି ପାଟନାଗଡ଼କୁ ଆସିକରି ତାଙ୍କର ରାଜ୍ୟ ଆଜି ସ୍ଥାପନା କରିଛନ୍, ତାଙ୍କର ଅତିଥି ସତ୍କାର ଏଇଠି କରି କରି ସେ ଯିବା କଥା। ସୁନିଶ୍ଚିତ ଆକାରରେ ପାଟନାଗଡ଼ର ଜନସାଧାରଣ କଂସକୁ ବଧ କରିବେ।